ଥରେ କହିଦେଇଥିଲି ପାଣ୍ଡିଆନ ବାବୁ ବିଜେଡ଼ିରେ କିଏ, ମୁଁ ଖାଲି କହିଦେଇଥିଲି। ଆଉ ସିଏ ମେ ବି ସେ ରାଗ ରଖିଥାଇ ପାରନ୍ତି, ମୁଁ ତ ବିରୋଧ କରିନାହିଁ। ସିଏ IAS officer ଥିଲେ, ଆମେ ରେସପେକ୍ଟ ଦେଇଛୁ, ଦେଇନୁ। ଏଇଟା ଓଡ଼ିଶା ସାରା କହିଛନ୍ତି ଅଣ ଓଡ଼ିଆ ପଶିକି ବିଜେଡ଼ି ହାରିଲା। ଯଦି ଆମେ ଦଳରେ ରହିଛୁ, କାମ କରିଛୁ, ତମେ ଜିନିଷଟା ଡାକିକି ବୁଝେଇଲନି କ'ଣ ହେଇଛି, ଆମ ଭୁଲଟା କ'ଣ କହିଲନି। ଆମେ ତ ରେଜିଗ୍ନେସନ୍ ଦେଇନୁ କି ଆମକୁ ସସ୍ପେଣ୍ଡ କରାଯାଇନି ନା କାମ କରିନୁ। ସୋସିଆଲ ମିଡ଼ିଆରେ ଦେଖିବେ ଆମଠୁ ଆକ୍ଟିଭ ଯଦି କିଏ ଅଛି ଦେଖେଇ ଦିଅନ୍ତୁ। ମୋ ଫେସବୁକ୍ ID ନିଅନ୍ତୁ, ମୋ ଟ୍ୱିଟର ID ନିଅନ୍ତୁ, ଦେଖନ୍ତୁ କାମ କରିନୁ। ପୋଷ୍ଟ ଦରକାର ନାହିଁ, କିନ୍ତୁ ଯିଏ କାପାବୁଲ ତାକୁ ଦିଆଯାଉ। ଏମିତି ନାହିଁ ନିଜର ଯିଏ ଭାଇ ଭଉଣୀ, ଯିଏ ତମ ପଛରେ ବୁଲା, ଯିଏ ତମ ଚାଟୁଚାର ହେଲା ତାକୁ ନେଇ ରଖିବ।
ଆପଣ କ'ଣ ଥିଲେ
ମୋ ନାହିଁ, ମୋ ନାଁ ନାହିଁ, ମୋ କହିବା କଥା ମୋତେ ପୋଷ୍ଟଟା ଦରକାର ବି ନାହିଁ। ଯାହା ପାଖରେ ଦକ୍ଷତା ଥିବ ତାକୁ କେହି ଅଟକେଇ ପାରିବେନି। ମେ ବି ତାଙ୍କର ଡର ରହୁଛି ଆମେ ସେ ଜାଗାକୁ ଗଲେ ତାଙ୍କ ଦକ୍ଷତା ଦେଖାଯିବନି। ଆରେ ଯଦି ପୋଷ୍ଟଟା ନେଇ କୌଣସି କାମ ହେଇନି। କଟକର ବହୁତ ପିଲା ନାହାନ୍ତି ଯେଉଁମାନେ ଆକ୍ଚୁଆଲି ଲଢ଼ୁଆ ପିଲା, ଏବେ ଦରକାର ପଡ଼ିଲେ ଥାନାକୁ ଯାଇଛନ୍ତି, ତାଙ୍କର ଇଜ୍ଜତ ଉପରୁ ବି କଥା ହେଇଛି, ତାଙ୍କ ପରିବାର ଉପରୁ କଥା ହେଇଛି। କିନ୍ତୁ ସେ ଏମିତି ସ୍ଥିତିରେ ଯେତେବେଳେ ବିଜେଡ଼ି ହାରି ବି ଗଲା, ସରକାର ନାହିଁ, ସେ ସ୍ଥିତିରେ ବି ଆମ କଟକର ଭାଇମାନେ କି ଭଉଣୀମାନେ ଲଢ଼ିଛନ୍ତି। କିନ୍ତୁ ଆଜି ଏମିତି ପରିସ୍ଥିତି ଆସିଲା, ଛାତ୍ର ବିଜେଡ଼ି ଦେଖିବେ, ଯୁବ ବିଜେଡ଼ି, କଟକର ଯେଉଁମାନେ ନାମୀ ଦାମୀ କି ଲଢ଼ୁଆ ଛାତ୍ର ହଉ କି ୟୁଥ୍ ହଉ, ସେମାନେ ରଖା ହିଁ ଯାଇନାହିଁ। ଆମେ ଯେଉଁମାନଙ୍କୁ ଦେଖିଲେ କହିବେ ନା ଏ ଭାଇ ବିଜେଡ଼ିର, ଦେଖିଲେ ମୋତେ କ'ଣ ନା ଇଏ ଆମ ବିଜେଡ଼ିର, ସେମାନଙ୍କୁ ଆଜି ଲିଷ୍ଟରେ ଆମେ ପାଉନୁ। ଆଉ ଆପଣ ବି ଦେଖିବେ, ମୁଁ ବି ଥିଲି,
ନୂଆ ପିଲା ଆସିବେନି ନୂଆ
ଆସିବ ତ ମନା ହେଇନି। କାହିଁକି ନା ଦେଖନ୍ତୁ, 2020ରେ ବି ଗୋଟେ ଲିଷ୍ଟ ଆସିଥିଲା, ସେଥିରେ ଦେଖିବେ ଆମର ଯେମିତିକି ଜଣେ ପ୍ରେସିଡେଣ୍ଟ ରହୁଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ରହୁଛନ୍ତି, ସିନିୟର ଭାଇସ୍ ପ୍ରେସିଡେଣ୍ଟ ରହୁଛି, ଜେନେରାଲ ସେକ୍ରେଟାରୀ ରହୁଛି, ତାପରେ ସେକ୍ରେଟାରୀ ରହୁଥିଲା, ତାପରେ ଜଏଣ୍ଟ ସେକ୍ରେଟାରୀ ରହୁଥିଲା। ଡିଭାଇଡ଼ କରି ଦେଉନାହାନ୍ତି। ଯିଏ ବିଜେଡ଼ି ଭଲ ପାଉଛି ଦିଅନ୍ତୁ, ଗ୍ରାସ ରୁଟ୍ରୁ ଦିଅନ୍ତୁ। ଏଥର ଦେଖିବେ ସେଇଟା ଗୋଟେ ଇଏ ହେଇଯାଇଛି, ମାନେ ଯେଉଁଠି ଭାଇସ୍ ପ୍ରେସିଡେଣ୍ଟ 15 ଜଣ, ସିନିୟର ଭାଇସ୍ ପ୍ରେସିଡେଣ୍ଟ 15 ଜଣ, ମାନେ ବହୁତ ଦେଇଛନ୍ତି। ଆଉ ଆମର ଜେନେରାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଦେଲେନି, ମନା କାହାକୁ କିଛି ନାହିଁ, ଯିଏ କାମ କରୁଛି ତାକୁ ଦିଅନ୍ତୁ। କାଲି ଦେଖିବେ ଗୋଟେ ଷ୍ଟେଟମେଣ୍ଟ ଶୁଣିଲି କି ଆମ ଦେବାଶିଷ ଅଙ୍କଲଙ୍କର ବୟସ ହେଇଗଲାଣି, ସେ ଯୁବଙ୍କ କଥା ବୁଝିପାରିବେନି। ଆରେ ଯୁବପିଢ଼ିରୁ ଯାଇକି ସିଏ ରାଜନୀତି କରି କରି ଆଜି ବୃଦ୍ଧାବସ୍ଥାକୁ ଆସିଲେ, ତାଙ୍କଠାରୁ ଅଧିକା ଅଭିଜ୍ଞତା କ'ଣ ଭାଇଙ୍କର ଅଛି, ଚିନୁ ଭାଇଙ୍କର ଅଛି? ମୋ କହିବା କଥା, ଜଣେ ତାଙ୍କ ଯୁବପିଢ଼ିରେ ଯେଉଁ କାମ କରିଛନ୍ତି ସେତିକି କାମ କରିଥିଲେ ବୋଲି ସେ କଟକର ଆମ ବିଜେଡ଼ି ସଭାପତି ଥିଲେ। ତାଙ୍କ ବୟସ ତାହେଲେ ନବୀନ ବାବୁଙ୍କର ବୟସ ହେଲାଣି, ସେ କ'ଣ ନବୀନ ବାବୁଙ୍କୁ କ'ଣ ଭାବୁଥିବେ? ନବୀନ ବାବୁଙ୍କୁ ବି ବୟସ ହେଇଗଲାଣି, ତାହେଲେ ସେ ନବୀନ ବାବୁଙ୍କୁ କ'ଣ ଭାବୁଥିବେ? ବୟସ ରହିଲେ ସେ ଯୁବଙ୍କ କଥା ଶୁଣିବେନି ନା ନବୀନ ବାବୁଙ୍କୁ ବି ଦରକାର ପଡ଼ିଲେ ସେ ଇଗ୍ନୋର କରିଦେବେ? ମୋତେ ଏଇଟା ଉତ୍ତର ଦିଅନ୍ତୁ। କାଲି ସିଏ ହିଁ ନିଜେ କହିଛନ୍ତି।
ବିଜେଡି କଥା ବାହାରୁଛି କ'ଣ?
ଦେଖନ୍ତୁ, ଗୋଟେ ଜିନିଷ ଥାଏ, ସେ ଯେଉଁ ସେକ୍ଟର ହଉ, ସେ ଜବ୍ ହଉ, ରାଜନୀତି ହଉ, ସେ ଯେକୌଣସି ଜାଗା ହଉ, ଆମର ଗୋଟେ ଏକ୍ସପିରିଏନ୍ସ ବି ଦେଖାଯାଏ, ତାର କେତେ ଅଭିଜ୍ଞତା। କାହିଁ ଅଭିଜ୍ଞତା କାହାର ନାହିଁ? କଟକର ଯେଉଁ ଭାଇମାନେ ଥିଲେ ନଥିଲା, ଏମାନେ ଯେଉଁ ଆସିଛନ୍ତି ଯେଉଁମାନେ ଭଲ ଆଗକୁ ଯାଆନ୍ତୁ, ମନା ନାହିଁ, କିନ୍ତୁ ଅଭିଜ୍ଞତା ତାଙ୍କର ଅଧିକ ହେଲା କମ୍ ହେଲା ନାହିଁ, ଯିଏ କାପାବୁଲ ତାକୁ ରଖନ୍ତୁ। କିନ୍ତୁ କଟକର ମେଜରିଟି ପିଲାଙ୍କ ନାଁ କଟା ହେଇଛି, ପର୍ଟିକୁଲାର କଟକ।
ଆପଣ ଏ କଥା ସବୁ କାହାକୁ ନେଇ କମ୍ପ୍ଲେନ୍ କରିବେ କି ଶୁଣିବ ଆପଣଙ୍କ କଥା ଭାବୁଛନ୍ତି ନା
ନବୀନ ସାର୍ଙ୍କୁ, ଆମ ନେତା ନବୀନ ପଟ୍ଟନାୟକ, ଦଳର ନେତା ନବୀନ ପଟ୍ଟନାୟକ।
ଭେଟିବେ ଆପଣମାନଙ୍କୁ?
ହଁ, ଦରକାର ପଡ଼ିଲେ ଭେଟିବୁ।
ଆପଣଙ୍କୁ ଭେଟିବା ଦିଆଯିବ ସୁଯୋଗ?
କାହିଁ ଦିଆଯିବନି? କାହିଁ ଦିଆଯିବନି ମୁଁ ଜାଣିପାରୁନି, କାହିଁ ଦିଆଯିବନି? କିଏ ଅଟକେଇବ ସେଠି?
ଏ ନିଷ୍ପତ୍ତି ତ ନବୀନ ବାବୁ ନେଇଛନ୍ତି।
କାହିଁକିନା ଆଗରୁ କାମ କରିଛୁ, ନ କରିଥାନ୍ତୁ
ଏ ନିଷ୍ପତ୍ତି ନବୀନ ବାବୁ ନେଇଛନ୍ତି। ଆପଣଙ୍କ ନବୀନ ବାବୁଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବେ?
ପଚାରି ଚ୍ୟାଲେଞ୍ଜ କରୁନୁ, ପଚାରିବୁନି କ'ଣ ହେଲା, ଆମେ କାମ କରିନୁ, ଆମର ପୋଷ୍ଟ ନିଡ୍ ନାହିଁ, କିଛି ତ ରିଜିନ୍ ତ ଥିବ। ନାଇଁ ସେ ଏଇଆ କଲା କି ଦଳ ବିରୁଦ୍ଧରେ ଗଲା, ଏମିତି କ'ଣ ଗୋଟେ ଆକ୍ଷେପ କରାଗଲା କି ଆମର ଅଲଗା ଦଳରେ ଗ୍ରୁପିଜିମ୍ ହେଉଛି? ସବୁଠି ଗ୍ରୁପିଜିମ୍ ହେଉଛି। ତମେ ଗ୍ରୁପିଜିମ୍ ଦେଖି ଯଦି ନିଜ ପର୍ସନାଲ ଇସ୍ୟୁ ନେଇ ପୋଷ୍ଟ ଦଉଛ, ତାହେଲେ ସମସ୍ତେ ନିଜ ଘର ଲୋକ ବି ଦେଇଦିଅନ୍ତୁ।
ତାମାନେ ଆଗରୁ ସଦସ୍ୟ ନିଆଯିବ।
କୌଣସି ମିଟିଂରେ ମୋତେ ଡକାଯାଏନି, ମୁଁ ପର୍ସନାଲ ଭ୍ୟୁ କହୁଛି। ମୋତେ ଥରେ କଲ୍ ଆସିଥିଲା ସଭାପତିଙ୍କ ତରଫରୁ, ଆଉ ସେଥିରେ ମୋତେ ଡାଇରେକ୍ଟ ୱାନ୍ କାଇଣ୍ଡ ଅଫ୍ କୁହାଯାଇଥିଲା, ଦରକାର ପଡ଼ିଲେ ମୁଁ ସେ ସମୟ ଆସିଲେ ସେ ରେକର୍ଡ଼ଟା ବି ଶୁଣେଇଦେବି। ସେ ମୋତେ କହିଥିଲେ ଯାହା ଯାହା ପୋଷ୍ଟ କରୁଛ ଆମେ ଭଉଣୀମାନେ ଯାହା ହେଇଯାଇଛି ହେଇଯାଇଛି ମିଶିକି କାମ କରିବା। ତାପର ଷ୍ଟେଟମେଣ୍ଟ ମୋର ଥିଲା ସିଓର ଦିଦି ମିଶିକି କାମ କରିବା, ଆଉ ତାଙ୍କୁ ଟେକ୍ସଟ ବି କରିଥିଲି ଦିଦି I am always with you. ତାପରେ ଯଦି ସିଏ ତାଙ୍କର କ'ଣ ପ୍ରୋବ୍ଲେମ୍ ମୋ ସାଙ୍ଗରେ କି ଆମ କଟକ ଭାଇ ଭଉଣୀମାନଙ୍କ ସାଙ୍ଗରେ, ସେଟା ସିଏ ଜାଣିଥିବେ।